ଆମେ ବାହାରିଲୁ ଉଗ୍ରତାରା। ମୋ ସାଙ୍ଗରେ ଜିତୁ ଥିଲା। ମୋର ଦେହ ଟିକେ ଖରାପ ଥିଲା, ଅସୁସ୍ଥ ଥିଲା, ଘରେ ଯାଚିଥିଲେ। ତେଣୁକରି ଆମେ ମୋର ଆଉ ମୋ ସାଙ୍ଗର ଯାଇଥିଲୁ। ମୋ ସାଙ୍ଗ ହେଉଛି ଜିତେନ୍ଦ୍ର କୁମାର ରାଉତ। ସେ ବି ବହୁତ ଇଣ୍ଟରେଷ୍ଟେଡ଼ ଥିଲା ଯିବା ପାଇଁ। ମାଆଙ୍କ ଦର୍ଶନ ଲାଗି ଆମେ ବାହାରିଥିଲୁ। ବାଟରେ ଗଲାବେଳେ ବିଭିନ୍ନ ବିଭିନ୍ନ, ମୋ ସାଙ୍ଗ ବହୁତ ଖୁସି ଥାଏ ମୋ ସାଙ୍ଗ। ତେଣୁକରି ଆମେ ସେଠି ଯାଇକି ବାଟରେ ସବୁ ପ୍ରକାର, ମୋବାଇଲ ବି ଚାର୍ଜ ସରିଯାଇଥିଲା, ଚାର୍ଜ ବସାଇଥିଲୁ। ଗାଡ଼ିରେ ତେଲ ପକାଇ ପୁଣି ଆମେ ଆଗକୁ ବଢ଼ିଲୁ। ବହୁତ ବାଟରେ ବହୁତ ହମ୍ପସ ବି ଥାଏ। ବାଟ ସାରା ଯାଉଥାଉ ଆମେ ଦେଖିକି ବଡ଼ ବଡ଼ ଟ୍ରକ୍, ବହୁତ ପବନ ବି ହେଉଥାଏ, ସେମିତି ବି କିଛି ଶୁଭୁ ନଥାଏ ସାଉଣ୍ଡ ଫାଉଣ୍ଡ। ଏଇଟା ଅଡ଼ିଓ ତ ମୁଁ ବାଟ ସାରା ଆମେ ଏଇ ପାହାଡ଼ ପର୍ବତ ଦେଖିକି ଆଉ ଶୀତର ଲହରୀ ବି ଟିକେ ଟିକେ ପଡ଼ୁଥାଏ। ତ ଧୀରେ ଧୀରେ ଆମେ ଗାଡ଼ି ଆଗକୁ ବଢ଼େଇ ଦେଖନ୍ତୁ ଏଇ ପାହାଡ଼ ସବୁ, ବହୁତ ନିଆରା ପରିବେଶ। ଲଙ୍ଗ ରୁଟ୍ରେ ଯିବା ପାଇଁ ବି ବହୁତ ମଜା ଲାଗିଥାଏ। ତେଣୁକରି ମୋ ମିଟିଅର ସୁପରନୋଭା ବୁଲେଟ୍ରେ ମୁଁ ଆଗକୁ ବଢ଼ୁଥାଏ ଆସ୍ତେ ଆସ୍ତେ। ଏଇ ଯେ ଦେଖୁଛନ୍ତି 20 ସ୍ପିଡ଼, ତା ଲିମିଟ୍ ହେଉଛି 20ରେ ଆପଣ ଚଲେଇବେ। ଆଉ ତେଣୁକରି ଜଷ୍ଟ ଏଣ୍ଟ୍ରି ଆମେ ନେଇଯାଇଥିଲୁ। ଧୀରେ ଧୀରେ ଆମେ ବାହାରି ପଡ଼ିଥିଲୁ। ଏଇଠି ସିଧା ଯିବା ବାଟରେ ଆମେ ଟିକେ ବାଁ ପଟକୁ ପଳେଇ ଯାଇଥିଲୁ। ପୁଣି ୟୁଟର୍ନ କରିକି ଆମେ ଆଗକୁ ବଢ଼ିଲୁ। ଧୀରେ ଧୀରେ ଆଗକୁ ଯାଇ ଏଇଠି ଗୋଟେ ଦୋକାନରେ ରଖିଲୁ। ପାଣି ବି ଶୋଷ ଲାଗୁଥାଏ। ମୋବାଇଲରେ ବି ଚାର୍ଜ ସରି ସରି ଆସୁଥାଏ, ମୁଁ ଜାଣିପାରୁନଥିଲି। ତ ଗୋଟେ ଭାଇଙ୍କୁ ମାଗିଲୁ ପାଣି, ସେ ପାଣି ପିଇ ପୁଣି ଆମେ ଆଗକୁ ବାହାରିଗଲୁ। ପୁଣି ଆମେ ବାହାରିଗଲୁ ଆଗକୁ। ଏଇଠୁ ଆଉ 3 କିଲୋମିଟର ଥିଲା। ଧୀରେ ଧୀରେ ଆଗକୁ ବଢ଼ିଲୁ ଆମେ। ପହଞ୍ଚିଲା ପରେ ସେଠି 10 ଟଙ୍କା ପାର୍କିଂ ଚାର୍ଜ ଦେବାକୁ ପଡ଼ୁଥିଲା। ଏଠି ବି ସବୁ ପିକନିକ୍ ସ୍ପଟ୍ ଅଛି। ଏଠି ହାଣ୍ଡି, ଡେକ୍ଚି, କଡ଼େଇର ସବୁ ଟେଣ୍ଟ ହାଉସ୍ର ସବୁ ସୁବିଧା ଅଛି। ଏଇଠି ଆମେ ଗାଡ଼ି ପାର୍କିଂ କଲୁ। ମନ୍ଦିର ଯିବା ପାଇଁ ଏଇଟା ପ୍ରବେଶ। ମୁଁ ଦୀପ ଲଗେଇକି ତ ଭିଡ଼ିଓ, ଦୀପ ଲଗେଇବା ପାଇଁ ଭିଡ଼ିଓ ତ କରିପାରିନଥିଲି, ତେଣୁକରି ଭୋଗଟା ମୁଁ ତାପରେ କଲି। ଘରେ କହିଥିଲେ ଭୋଗ କରାଇବା ପାଇଁ, ତ ଭୋଗ କଲି। ଆଉ ଗଛରେ ମାଆଙ୍କର କପଡ଼ା ବନ୍ଧାଗଲା। ମୋ ଯଚା ହେଇଥିବା ସବୁ କାମକୁ ମାଆଙ୍କୁ ଜଣେଇଲି। ମୋର ଆଗକୁ ଦେହ ସୁସ୍ଥ ରହିବ କେମିତି, ସେଇଟା ମୁଁ ପ୍ରାର୍ଥନା କଲି ଠାକୁରଙ୍କ ପାଖରେ। ଏଇଠୁ ମୁଁ ଆଗକୁ ଯାଇ ମନ୍ଦିର ପରିକ୍ରମା କରି ଆଗକୁ ବଢ଼ିଲି। ଆଗକୁ ବଢ଼ିଲା ପରେ ମାଆଙ୍କର ଦର୍ଶନ ବି ମିଳିଲା। ଏଠାରେ ଆମିଷ ଭୋଗ ବି କରାଯାଏ।
କୁନାଲ ଆମର ଏଠି ଭୋଗ ପାର୍ସଲ କରୁଛି।
ତାପରେ ମୁଁ ଭୋଗ କରି ତାଙ୍କୁ ଦେଇକି ଆସିଲି ପାର୍ସଲ କରିବା ପାଇଁ।
ପ୍ରସାଦ ସେବନ କରିଦେବା।
ଆମେ ବାହାରିଲୁ ପୁଣି ଟିକେ ପ୍ରସାଦ ସେବନ କରିବୁ ମାଆଙ୍କର।
ବର୍ତ୍ତମାନ ଆମେ ଚାଲିଲୁ ପ୍ରସାଦ ସେବନ କରିବା ପାଇଁ ମାଙ୍କର।
ମୁଁ ତ ଘରୁ ଖାଇ ପିଇକି ଆସିଥିଲି ହେରି, ତେଣୁକରି ମୋତେ ଟିକେ ବହୁତ ଇଚ୍ଛା ହେଲା ଟିକେ ମାଆଙ୍କ ପାଖରେ ଟିକେ ପ୍ରସାଦ କରିବା ପାଇଁ।
ଦେଖିବା ଆମ ଭାଗ୍ୟରେ ମିଳୁଛି ନା ନାହିଁ ପ୍ରସାଦ।
ତେଣୁକରି ମୋ ସାଙ୍ଗକୁ କହିଲି, ଚାଲ ଯିବା। ସାଙ୍ଗର ବି ବହୁତ ଇଚ୍ଛା ଥିଲା ଖାଇବା ପାଇଁ।
ଯାଉଛୁ।
ଆମେ ପୁଣି ବାହାରିଲୁ। ସେଠି ପଚାରିଲୁ ମିଳିବ ନା ନାହିଁ ପ୍ରସାଦ।
କିଛି ଲାଗୁଛି।
ସେତେବେଳେ 3:30 ବାଜିଲାଣି। ସେଠି ତାଙ୍କୁ ପଚାରିକି ଆମେ 200 ଟଙ୍କା ଦେଲୁ ଆମିଷ ଭୋଜି ଖାଇବା ପାଇଁ। ପତ୍ରରେ ଆସିଗଲା ଭାତ, ଡାଲି, ଆମିଷ ଘାଣ୍ଟ, ମାଛ ତରକାରୀ ଆଉ ଶାଗ ମହୁର। ଶାଗ ମହୁର ତ ଆସିନି, ଏବେ ଆସିବ। ଶାଗ ମହୁର ଦେବେ। ଶାଗ ମହୁର ଦେଲେ। ଶାଗ ମହୁର ବହୁତ ବି ସୁନ୍ଦର ଦେଖାଯାଉଥାଏ। ବେଶୀ ବି ମସଲା ନଥାଏ ମାଆଙ୍କ ପାଖରେ, ଭଲ କରିଥିଲେ ବି। ଓଉ ଖଟାଟା ଆସିନଥିଲା। ଓଉ ଖଟାଟା ଟିକେ ଖାଇବା ପାଇଁ ବହୁତ ଆନନ୍ଦ ଲାଗିଲା ବି, ଦେଖିବାକୁ ବି ବହୁତ ଇଏ। ଏଥିରେ ବେସର ଫେସର ପଡ଼ିକି ପୁରା କଥା ଚାଖିଲା ପରେ ମସ୍ତ ଲାଗୁଥାଏ।
ଦେଖନ୍ତୁ, ଆମେ ଏଠି ଚାର୍ଜ କରିକି ଏଠି ରିଲ୍ସ ଚାଲିଛି ଆମର। ଗୀତ ସିଲେକ୍ଟ କରୁଛନ୍ତି ଆମ ଜିତେନ୍ଦ୍ର କୁମାର ରାଉତ।
ଚାର୍ଜର ଦେଖାଉନୁ ଆଗ।
ଚାର୍ଜ ଦେଖନ୍ତୁ, ଚାର୍ଜ ନାହିଁ
ବୁଲେଟ ବି ବୁଲେଟ ଷ୍ଟାର୍ଟ ହେଇଛି, ବୁଲେଟ ଷ୍ଟାର୍ଟ ହେଇକି।
ହେଇପାରୁନି। ଷ୍ଟାର୍ଟ ଆମେ
ଗୋଟେ ଜିନିଷ, ଗାଡ଼ିରେ ଗାଡ଼ି ଷ୍ଟାର୍ଟ ହେଲେ ହିଁ ଚାର୍ଜ ହେବ।
ଚାର୍ଜ ହେଇକି ରିଲ୍ସ ବନେଇବା।
ବ୍ଲଗ୍ କରୁଛୁ।
ଇଏ ହେଲା ହିରୋ।
ମନ୍ଦିର ଭଲ ଦର୍ଶନ ହେଲା, ଭଲ ଖାଇବା ବି ହେଲା, ଟେଷ୍ଟି ଖାଦ୍ୟ। ଥରେ ଆସନ୍ତୁ ଉଗ୍ରତାରା, କେବେ ବି ଭୁଲି ପାରିବେନି।
ହଁ। କ'ଣ ଖାଇଲେ ଆପଣ?
ଭାତ, ଡାଲି, ଓଉ ଖଟା ଆଉ ମାଛ ତରକାରୀ।
କିପରି ଅନୁଭବ କରୁଛନ୍ତି ଆପଣ?
ମାଙ୍କର ଏଠି ଆମିଷ ଭୋଜନ ହୁଏ। ଆମିଷ ଭୋଗ ବି ହୁଏ। ଆପଣ ଥରେ ଆସିକି ଏଠି ବୁଲିକି ଥରେ ଯାଆନ୍ତୁ।
ଏଇଠି ଟିକେ କଥାବାର୍ତ୍ତା କରି ପୁଣି ଆମେ ରିଲ୍ସ ଆରମ୍ଭ କଲୁ।
ଦୁଇ ଚାରିଟା ରିଲ୍ସ କରି ଫଟୋ ଫଟୋ ଉଠେଇ ବାଟରେ ତେଲୁଣି ପୋକ ଦେଖିଲୁ।
ସେଠି ଟିକେ ଫଟୋ ଫଟୋ ଉଠେଇକି ପୁଣି ଆଗକୁ ବଢ଼ିଲୁ। ଆଗକୁ ଦେଖି ପୁଣି ଘରକୁ ଆମେ ବାହାରିଲୁ। ତେଣୁକରି ମୁଁ ଆଉ ବେଶୀ ବିଶେଷ କିଛି କହିବିନି। ମୋ ଆଇଡ଼ିକୁ ଆପଣ ଫଲୋ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।